Good morning friends, welcome to my new vlog. ଏବେ ମର୍ଣ୍ଣିଂ ଟାଇମ୍ 6:15 ହୋଇସାରିଛି। ମୋର ମଧ୍ୟ ଡେଲି ରୁଟିନ୍ ଅନୁସାରେ ମୋର ଭାତ ବସେଇ ସାରିଛି। ଦେଖନ୍ତୁ, ମୁଁ ଏପଟେ ଭାତ ବସେଇ ଦେଇଛି। ଏପଟେ ଏବେ ମୁଁ ଆଳୁ ମଧ୍ୟ କାଟିକି ନେଇଯାଇଛି। ଚିକେନ, ଆଜି ଚିକେନ ହବ, ସେଥିଲାଗି ମୁଁ ଆଳୁ ମଧ୍ୟ କାଟିକି ନେଇଯାଇଛି। ତାକୁ ଏବେ ଭାଜିବି। ଚିକେନ ମଧ୍ୟ ଏପର୍ଯ୍ୟନ୍ତ ଆଣିନି, ଯିବି ୟାକୁ ଭାଜି ସାରିକି ଯିବି ଚିକେନ ଆଣିବା ପାଇଁ। ଦେଖିବା ଚିକେନ ମିଳୁଛି କି ନାହିଁ, ନହେଲେ ଖାଲି ଆଳୁ ଭାଜିକି ତରକାରୀ କରିବି। ଆଉ ଯିବି ଚିକେନ ଆଣିବି, ମିଳିଯିବ। ଆଜି ତ ସେପଟେ ଝାଡ଼ଖଣ୍ଡରେ ସଟଡାଉନ୍ ଅଛି, ମୁଁ ଓଡ଼ିଶାରୁ ନେଇ ଆସିବି। ଚିକେନ ମିଳିଯିବ ଆମର ଚମ୍ପୁଆରେ। ଚାଲନ୍ତୁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓର ମଜା ନିଅନ୍ତୁ। ମୁଁ ଆପଣଙ୍କୁ କେମିତି କେଉଁ ପ୍ରୋସେସରେ ମୁଁ ଆଜି କରୁଛି ମୁଁ ଆପଣଙ୍କୁ ପୁରା ଦେଖେଇବି। ଆପଣ ଦେଖିକି ମଧ୍ୟ ଏହାକୁ କରିକି ଖାଇପାରିବେ। ଫ୍ରେଣ୍ଡସ୍ ଦେଖନ୍ତୁ, ମୋର ଏବେ ଭାତ ଏବେ ଫୁଟିବା ଆରମ୍ଭ ହେଇଗଲାଣି। ଭାତ ମଧ୍ୟ ହେଇ ଆସିଲାଣି, ପାଖାପାଖି ହେଇଯିବ 5-10 ମିନିଟ୍ ଭିତରେ। ତା ପୂର୍ବରୁ ମୁଁ ଆଳୁକୁ ଭାଜି ଦେଇକି ମସଲା ମସଲି ପୁରା ରେଡ଼ି କରିଦେଇଥିବି ଚିକେନ ଆଣିବା ପୂର୍ବରୁ। ପୁଣି ଆଣିବି ସାଙ୍ଗେ ସାଙ୍ଗେ କରି, କାରଣ ଟାଇମ୍ର ବହୁତ ଅଭାବ ଅଛି। ସେଥିଲାଗି ମୁଁ ମସଲା ମସଲି ଆଗରୁ ରେଡ଼ି କରିଦେବି, ତାପରେ ଯିବି ଚିକେନ ଆଣିକି ଆସିବି। ତାପରେ ମୁଁ ଆପଣଙ୍କୁ କେମିତି କରୁଛି ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏପଟେ କରେଇ ବସେଇ ସାରିଛି। ମୁଁ ଏବେ ସେଥିରେ କିଛି ତେଲ ପକେଇଦେବି। ସୋରିଷ ତେଲ ନେଇଛି ଆମର, ମଷ୍ଟାର୍ଡ ଅଏଲ୍। ଦେଖନ୍ତୁ, ତେଲ ଆମର ପୁରା ତାତିଗଲାଣି। ଆମେ କାଟିକି ରଖିଥିବା ଆଳୁକୁ ସେଠାରେ ପକେଇଦେବା। ଆଳୁ ଟିକେ ଟିକେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଆଳୁ ଏବେ ଭଲ ଭାବରେ ଭାଜି ହେଇଗଲାଣି। ଦେଖନ୍ତୁ, କଲର୍ ମଧ୍ୟ ବଢ଼ିଆ ଆସିଗଲାଣି ଆଳୁର। ଆମେ ଚିକେନ ଆଣିଲେ ତରକାରୀରେ ଏଟାକୁ ପକେଇବା। ଆଳୁ ଟିକେ ପକେଇଲେ ଝୋଳଟା ବି ଟିକେ ଭଲ ଲାଗିଥାଏ, ସେଥିଲାଗି ଆମର ଆଳୁକୁ ମୁଁ ନେଇଛି। ଆଳୁକୁ ଆମର ଭଲ ଭାବରେ ଛାଣିଦେବେ ପୁରା ଲାଲ କରିକି, ବେଶୀ ପୋଡ଼ିବେନି, ପୁରା ହାଲକା ଲାଲ କରିକି ଛାଣିଦେବେ, ମାନେ ଭାଜିଦେବେ ଅଳ୍ପ ତେଲ ପକେଇ ଟିକେ ଅଧିକା। ଫ୍ରେଣ୍ଡସ୍, ଏବେ ମୁଁ କଡ଼େଇ ବସେଇ ସାରିଛି। ଏପଟେ ମୁଁ ବି ମସଲା ପାଇଁ ନେଇଯାଇଛି ପିଆଜ, ଅଦା ରସୁଣ ନେଇଛି, ଟମାଟୋ ମଧ୍ୟ ନେଇଛି। ତାପରେ ମୁଁ ତେଲ ଏଠାରେ ପକେଇ ଦଉଛି। ତେଲ ଗରମ ହେଇଗଲା ପରେ ଆମର ପିଆଜ ପକେଇଦେବା। ତେଲ ପକେଇ ଦେଇଛି। ଆସନ୍ତୁ ମୁଁ କୋଉ ପ୍ରୋସେସରେ କରୁଛି ମୁଁ ଆପଣଙ୍କୁ ଦେଖାଉଛି ପୁରା ଡିଟେଲ୍ସ। ଦେଖନ୍ତୁ, ତେଲ ଆମର ତାତି ଆସିଲାଣି। ଆମେ ସେଠାରେ ହାଲକା ଚିନି ପକେଇଦେବା ଏବଂ ଗୋଟେ ତେଜପତ୍ର ପକେଇଦେବା। ଦେଖନ୍ତୁ, ଚିନିର ଆମର ଭଲ ଭାବରେ ଫେଣ ଆସିଗଲାଣି। ସେଥିରେ ଆମେ କାଟି ରଖିଥିବା ପିଆଜ ପକେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜ ଆମର ଏବେ ଗୋଲ୍ଡେନ ବ୍ରାଉନ ହେଇସାରିଲାଣି। ଆମେ ସେଠାରେ ବାଟିକି ରଖିଥିବା ଆମର ଅଦା ରସୁଣ ପେଷ୍ଟକୁ ସେଥିରେ ପକେଇଦେବା। ମସଲାକୁ ଭଲ ଭାବରେ କଷିବେ, କାରଣ ନହେଲେ ମସଲା ଟେଷ୍ଟ ଲାଗିବନି। ମସଲାକୁ ଯେତେ କଷିବେ ସେତେ ଅଧିକା ଟେଷ୍ଟ ଲାଗିଥାଏ। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ଯାଏ ଭଲ ଭାବରେ କଷିବେ। ଆମେ ସେଥିରେ କାଟିକି ରଖିଥିବା କଞ୍ଚା ଟମାଟୋକୁ ପକେଇଦେବା, କାରଣ ଟିକେ ଟିକେ ଯେଉଁ ପାଣି ବାହାରିବ ସେଇଥିରେ ମସଲା କଷି ହେଇଯିବ। ସେଥିରେ ଆମେ ହାଲକା ଲଙ୍କା ଗୁଣ୍ଡ, ରାଗ ଅନୁସାରେ ଆପଣ ନେବେ, ହାଲକା ହଳଦୀ ଗୁଣ୍ଡ। ଦେଖନ୍ତୁ, ଆମର ଏବେ ଲାଗି ଆସିଲାଣି। ଆମେ ସେଠାରେ କିଛି ପାଣି ଦେଇଦେବା। ତରକାରୀ ପାଇଁ ଆମେ ଲୁଣ ମଧ୍ୟ ପକେଇଦେବା। ଦେଖନ୍ତୁ, ମସଲାରେ ଆମର ଭଲ କଲର ଆସିଲାଣି। ଆମେ ସେଠାରେ ଧନିଆ ଗୁଣ୍ଡ କିଛି ପକେଇଦେବା, ଜିରା ଗୁଣ୍ଡ କିଛି ପକେଇବା। ପକେଇକି ଭଲ ଭାବରେ କଷିଦେବା।
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ମସଲାର କଲର୍ ମଧ୍ୟ ବଢ଼ିଆ ଆସିଗଲାଣି। ଆମେ ଏଠାରେ କାଟିକି ଆଣିଥିବା ଚିକେନକୁ ପକେଇବା ଏଥିରେ। ଦେଖନ୍ତୁ, ମୁଁ ମୋର ଚିକେନ ରେଡ଼ି କରିଦେଇଛି, ଧୋଇକି ଭଲ ଭାବରେ ଧୋଇ ଦେଇଛି। ଏବେ ସେଥିରେ ପକେଇଦେବା ଚିକେନ। ତାକୁ ଭଲ ଭାବରେ କଷିବେ ଚିକେନକୁ। ସେଥିରେ ପାଣି ଦେବେନି, କାରଣ ଚିକେନରୁ ପାଣି ବାହାରିବ ଯାହା, ସେଇଥିରେ ଭଲ ଭାବରେ କଷି ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ଚିକେନର ପାଣି ମଧ୍ୟ ବାହାରିବା ଆରମ୍ଭ ହେଲାଣି। ଦେଖନ୍ତୁ, ଚିକେନ ଆମର ଜାକି ହେଇଗଲାଣି। ତାକୁ ଭଲ ଭାବରେ ସେ କଷି ହେବା ପର୍ଯ୍ୟନ୍ତ ତାକୁ ଅପେକ୍ଷା କରିବା, କାରଣ ଯେତେ କଷି ହେବ ସେତେ ଟେଷ୍ଟ ଲାଗିବ। ସେଥିଲାଗି ଆମେ ଭଲ ଭାବରେ ତାକୁ କଷିବା ପାଇଁ ଛାଡ଼ିଦେବା। ଆମର ଚିକେନ ଏବେ ଭଲ ଭାବରେ କଷି ହେଇସାରିଲାଣି। ଆମେ ସେଠାରେ ରଖିବା ଆଳୁକୁ ପକେଇଦେବା ସେଥିରେ। ଆଳୁ ଟିକେ ହାଲକା ସିଝିଛି, ଆଉ ଟିକେ ଭଲ ଭାବରେ ସିଝିକି କଷି ହେଇଯିବ। ତାକୁ ଭଲ ଭାବରେ ଗୋଳେଇ ଦେବା। ଚିକେନ ଆମର ଭଲ ଭାବରେ କଷି ହେଇସାରିଛି। ଆମେ ସେଠାରେ ଚିକେନ ମସଲା ପକେଇଦେବା। ଏବଂ ହାଲକା ଗରମ ମସଲା ପକେଇଦେବା। ତାକୁ ଭଲ ଭାବରେ ଗୋଳେଇକି କଷିବା। ଦେଖନ୍ତୁ, ଆମର ଚିକେନର ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସିଗଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଚିକେନ ଏବେ ବଢ଼ିଆ ଭାବରେ କଷି ହେଇଗଲାଣି। ପୁରା କଲର୍ ମଧ୍ୟ ପୁରା ଏକଦମ ଫାଇନ୍ ଦେଖାଯାଉଛି ଏବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ମୋର ରୋଷେଇ କମ୍ପ୍ଲିଟ୍ ହେଇସାରିଛି। ଚାଲନ୍ତୁ, ମୁଁ ଆପଣଙ୍କୁ କ'ଣ କ'ଣ ରୋଷେଇ କରିଛି ଟୋଟାଲ୍ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ଚିକେନ ତରକାରୀ, ଚିକେନ କରି ଆଉ ଏଠି ଭାତକୁ ଚିକେନ କରି ମୁଁ ଆଜି ବନେଇଛି। ଆପଣଙ୍କୁ ଦେଖନ୍ତୁ। ଫ୍ରେଣ୍ଡସ୍, ଆପଣଙ୍କୁ ମୋର ରେସିପିଟି କିପରି ଲାଗିଲା ତାହା କମେଣ୍ଟ ବକ୍ସରେ କମେଣ୍ଟ କରିକି ନିହାତି ଜଣାଇବେ ଏବଂ ତଳେ ଦିଆଯାଇଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ, କାରଣ ନେକ୍ସଟ ଯେତେବେଳେ ଭିଡ଼ିଓ ଅପଲୋଡ଼ ହେବ ଆପଣ ପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଆଜି ମୋର ରୋଷେଇର ଯାହା ଥିଲା ପ୍ରୋସେସ୍ ଥିଲା, ତାହା ସଠିକ୍ ଉପାୟରେ ସଠିକ୍ ଢଙ୍ଗରେ ସମାପ୍ତ ହୋଇସାରିଛି। ଚାଲନ୍ତୁ, ଆଜିର ବ୍ଲଗକୁ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ରହିଲି, ବାଏ ବାଏ।